ବାହାଘର ପରେ ଏବେ ଶାଶୁ ଘରେ କେମିତି ଚଳୁଛନ୍ତି ଓଡ଼ିଆ ଅଭିନେତ୍ରୀ କୁକିଜ୍? ତ ଆପଣମାନେ ଜାଣିଥିବେ, କୁକିଜ୍ ଓ ଜୟଜିତଙ୍କର ବାହାଘର ହୋଇଯାଇଛି। ବାହାଘର ପରେ ଏବେ କୁକିଜ୍ ଜୟଜିତଙ୍କ ସହିତ ସବୁ ସୋସିଆଲ ମିଡ଼ିଆ ଭିଡ଼ିଓରେ ନଜର ଆସୁଛନ୍ତି। ଜୟଜିତଙ୍କ ସହିତ ସେ ୟୁଟ୍ୟୁବର ବିଭିନ୍ନ ବ୍ଲଗରେ ନଜର ଆସୁଛନ୍ତି। ତାହେଲେ କୁକିଜ୍ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ପୁରା ଦୂରେଇ ଯାଇଛନ୍ତି। ଜୟଜିତଙ୍କ ସହିତ ସମୟ ବିତେଇବା ଦେଖିବାକୁ ମିଳୁଛି କୁକିଜ୍ଙ୍କର। ଏହା ସହିତ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି କୁକିଜ୍। ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି ଏବେ ବାହାଘର ପରେ କୁକିଜ୍ ସ୍ୱାଇଁ। ତ କୁକିଜ୍ କହିଛନ୍ତି କି ସେ ବାହାଘର ପରେ ନିଜର ମ୍ୟାରେଡ୍ ଲାଇଫ୍ ଉପରେ ଅଧିକ ଫୋକସ୍ କରିବାକୁ ଚାହିଁଛନ୍ତି। ତ ଦୀର୍ଘ 10 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ କୁକିଜ୍ ବହୁତ ସାରା ଓଡ଼ିଆ ସିରିଏଲ, ଓଡ଼ିଆ ସିନେମା, ୱେବ୍ ସିରିଜ୍ ଓ ବହୁତ ସାରା ଓଡ଼ିଆ ଆଲବମରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ହେଲେ ବାହାଘର ପରେ କୁକିଜ୍ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ଏକ ପ୍ରକାର ଦୂରେଇ ଯାଇଛନ୍ତି। ତାହେଲେ ଜୟଜିତ ଏବେ ଓଡ଼ିଆ ଆଲବମରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଜୟଜିତକୁ ଆପଣମାନେ ଜଣେ ଆଲବମ ହିରୋ ଭାବରେ ଦେଖିବାକୁ ପାଇଥିବେ। ଜୟଜିତ ଏବେ ଓଡ଼ିଆ ସିନେମା କରିବେ ବୋଲି ଶୁଣିବାକୁ ମିଳୁଛି। ତାହେଲେ ଆପଣମାନେ ଜୟଜିତ ଓ କୁକିଜ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ଦୁହେଁ ପରସ୍ପରଙ୍କୁ ଡେଟ୍ କରିବା ପରେ ଗତ କିଛି ଦିନ ପୂର୍ବେ ଦୁହିଁଙ୍କର ବାହାଘର ସରିଯାଇଛି। ତାହେଲେ କୁକିଜ୍ ଓ ଜୟଜିତ ବାହାଘର ପରେ ବେଶ ଖୁସି ଥିବାର ନଜର ଆସିଛନ୍ତି। କୁକିଜ୍ ଓ ଜୟଜିତ ଏବେ ଏକାଠି ଓଡ଼ିଆ ଆଲବମରେ ଅଭିନୟ କରିବେ ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି, ଯାହାକି ଜୟଜିତ ନିଜେ ହିଁ ଏହି ଗୀତଟି ମାନେ ପ୍ରଡ୍ୟୁସ୍ କରୁଥିବାର ଶୁଣିବାକୁ ମିଳୁଛି। ତାହେଲେ ଦୁହିଁଙ୍କର ଲାଇଫ୍ ଷ୍ଟୋରିକୁ ନେଇ ଏହି ଆଲବମଟି ତିଆରି ହେବ ବୋଲି କୁହାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜୟଜିତ ଓ କୁକିଜ୍ଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ କରନ୍ତୁ।